ହ୍ୟାଲୋ ପିଲାମାନେ, ଆମେ ଏଇ ଦୁଇଘାତ ସମୀକରଣ ବିଷୟରେ ପଢୁଛେ। ଏଟାକୁ ଆମର ବ୍ରହ୍ମଗୁପ୍ତ ପୂର୍ବ କାଳରେ ଆଉ ଆଚାର୍ଯ୍ୟ ହରିହର ଆର ସମାଧାନ କରିଥିଲେ। ଆର ପ୍ରୟୋଗ ବହୁତ, ଆର ପ୍ରୟୋଗ ସବୁବେଳେ ଆମର ଡେଲି ଲାଇଫରେ ଅଛି। ତମେ ଦେଖିଛ, ଯେତେବେଳେ ପାକିସ୍ତାନରେ ଟେରରିଷ୍ଟ ଆଟାକ୍, ମାନେ ତାଙ୍କର ଯୋଉ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଆମର ଇଣ୍ଡିଆ କରିଥିଲା ଆଉ ଗୋଟେ ବାଲାକୋଟ ଆଟାକ୍ କରିଥିଲା, ସେତେବେଳେ କେମିତି ସେମାନେ ତାଙ୍କର ଆକୁରେଟ୍ ତାଙ୍କର ଲୋକେସନକୁ ଦେଖିକି ସେ କୋଉଠି ତାଙ୍କର ଶିବିର, ମାନେ ଆତଙ୍କବାଦୀ ଟେରରିଷ୍ଟ ମାନଙ୍କର କ୍ୟାମ୍ପ କୋଉଠି ଅଛି, ଏମାନେ ଏଠୁ କେତେ ଦୂରତାରେ ଗଲେ ତାଙ୍କ ଉପରେ ବମ୍ ପକେଇବେ, ସେମାନେ ଏଇ ଦୁଇଘାତ ସମୀକରଣ ଏଇଭଳିଆ ଯାଇକି ଏଇଠି ସେମାନେ ବମ୍ ପକେଇଥିଲେ। ଏଇଭଳିଆ ଯେତେବେଳେ ଗଲେ ସେମାନେ S is equal to ut plus half at square, ଏଇ ଦୁଇଘାତ ସମୀକରଣର ପ୍ରୟୋଗ କରିଥିଲେ। କେତେ ସ୍ପିଡରେ ଯିବେ, କେତେ ଦୂରତାରେ ରହିବ, କେମିତି ପକେଇବେ। ବର୍ତ୍ତମାନ ଆମେ ଦେଖିବା। ଦେଖ, ସେମିତି ପୂର୍ବ କାଳରେ ତମେ ଦେଖିଛ, ଯେତେବେଳେ ଯୁଦ୍ଧ ଲାଗୁଥିଲା ତୋପ ବ୍ୟବହାର କରାଯାଏ। ସେଇ ତୋପ ବି ଦେଖିବ ଯେତେବେଳେ ଏମିତି ଆକାରରେ ପଡ଼ିବ। ଏଇଠି ମନେକର ତୋପ ପକେଇଲେ ସେ ଏମିତି ଯାଇକି କେତେ ଦୂରତାରେ ପଡ଼ିବ, ତାକୁ ଆ ସାହାଯ୍ୟରେ ନିର୍ଣ୍ଣୟ କରାଯାଉଥିଲା। ଆମର ଯୋଉ ମିଜାଇଲ ତିଆରି କରାଯାଉଛି, ମିଜାଇଲ ମ୍ୟାନ କାହାକୁ କୁହାଯାଉଛି? ଅବଦୁଲ କାଲାମକୁ କୁହାଯାଉଛି, ଡକ୍ଟର ଅବଦୁଲ କାଲାମକୁ। ସିଏ ବି ମିଜାଇଲ ତିଆରି କଲାବେଳେ ଆମେ ଯାହା ପକେଇବା, ଯେମିତି ବଲ୍ ପକଉଛେ ସେମିତି ଯାହା ବି ପକେଇବା, ଆମେ ଗୋଟେ ବମ୍ ଭଳିଆ ପକେଇବା, ସେ କେତେ ଦୂରତାରେ ଯାଇକି ପଡ଼ିବ, ଏଇ ଦୁଇ ଘାତ ସମୀକରଣର ପ୍ରୟୋଗ ମାନେ ଆପ୍ଲିକେସନ କରାଯାଉଥିଲା, ପ୍ରୟୋଗ କରାଯାଉଥିଲା। ତମେ ଦେଖିବ ବହୁତ ଟିଭିରେ ଅଲଗା ଇଏରେ ବାଇକ୍ କମ୍ପିଟିସନ ହୁଏ, ବାଇକ୍ ଗୁଡ଼ା ଏମିତି ପୁରା ଜମ୍ପ କରିବେ। ଏଇଟା ଖାଲି ଜାଗା ଥିବ, ଏଇଠି ଗୋଟେ ବାଇକ୍ ଏମିତି ଜମ୍ପ କରିକି ଏଠି ପଡ଼ିବ। ସେ ବାଇକ୍ ଯେତେବେଳେ ଜମ୍ପ କରେ, ସେତେବେଳେ ବି କେତେ ଦୂରତାରେ ଯାଇ ପଡ଼ିଲେ ସେ ସେଫଲି ପଡ଼ିବ ଆଉ କେତେ ସ୍ପିଡରେ ଯିବ, ଆଉ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବକୁ ଦେଖିକି ସେ ଆର ସାହାଯ୍ୟରେ ହିଁ ସେମାନେ ତାର ପ୍ଲାନିଂ କରିକି, କାଲକୁଲେସନ କରିକି ସେମାନେ କ'ଣ କରନ୍ତି, ଟ୍ରେନିଂ ନେଇକି ରିହର୍ସାଲ କରନ୍ତି, ଅଭ୍ୟାସ କରନ୍ତି, ତାପରେ ଜମ୍ପ କରନ୍ତି। ତାହେଲେ ବର୍ତ୍ତମାନ ଆଜି ଆମେ କାଲି ଲାଷ୍ଟ କ୍ଲାସରେ ତ ଉତ୍ପାଦକ ନିର୍ଣ୍ଣୟ ପଢିଥିଲେ, ଉତ୍ପାଦକ ପ୍ରଣାଳୀରେ ସମାଧାନ। ଆଜି ପଢିବା ପୂର୍ଣ୍ଣ ବର୍ଗ ପ୍ରଣାଳୀରେ ସମାଧାନ। ପୂର୍ଣ୍ଣ ବର୍ଗ ମାନେ କ'ଣ? ମନେକର ଆମେ କହିବା 4 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ଯାହାର ଆମେ ବର୍ଗମୂଳ ବାହାର କରିପାରିବା କିମ୍ବା ତାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରୁଥିବା। ସେମିତି କୌଣସି ପଲିନୋମିଆଲକୁ ଦୁଇଟିର ପଲିନୋମିଆଲରେ ଆମେ ପ୍ରକାଶ କଲେ ଯେମିତି ତାର ବର୍ଗମୂଳ ବାହାରି ପାରୁଥିବ, ଏଇଭଳି ଆକାରରେ ଦୁଇଟି ପଲିନୋମିଆଲର ଗୁଣଫଳ ରୂପେ ଆମେ ପ୍ରକାଶ କରିବା। ହେଲା? ତାହେଲେ ଆମେ କେମିତି କରିବା? ଏଇଟା ସବୁବେଳେ ପରୀକ୍ଷାରେ ପଡ଼େ। ଏଇଟା 5 ମାର୍କିଆ କୋଶ୍ଚିନ୍ ହେଲା। 5 ମାର୍କିଆ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ପଡ଼େ। ଏଠି ଗୋଟେ ସମୀକରଣ ଦିଆଯାଇଛି, ଦୁଇଘାତ ସମୀକରଣ। ପ୍ରଥମେ ଏଠି ଆମେ ଗୋଟେ ରଫରେ କରିବା। ଏ ର ମୂଲ୍ୟ କ'ଣ? ଏକ୍ସ ସ୍କୋୟାର ର ସହଗ ହେଲା ଏ, ଏକ୍ସ ର ସହଗ ହେଲା ବି, ସି ହେଲା ଖାଲି ସଂଖ୍ୟା। ପ୍ରଥମ କାମ ହେଲା ସିଟାକୁ ସେପଟକୁ ନେଇଯିବା। ସିଟାକୁ ସେପଟକୁ ନେଇଗଲେ +3 ଅଛି, ସେପଟକୁ ଗଲେ -3 ହେଇଯିବ। ତାପରେ କାମ ହେଲା ଏଇ ଲାଇନରେ ଆମେ 4 ଏ ପ୍ରତ୍ୟେକ ପଦରେ ଗୁଣିବା। 4 କୁ 4 ରହିଲା, ଏ ର ମୂଲ୍ୟ ହେଲା 6, 6 ଚଉ କେତେ ହେଲା? 24। ଆମେ ପ୍ରତ୍ୟେକ ପଦରେ କେତେ ଗୁଣିବା? 24 ଗୁଣିବା। ବର୍ତ୍ତମାନ ଦେଖ, ପ୍ରତ୍ୟେକ ପଦରେ 24 ଗୁଣିଲେ, LHS ରେ ବି ଗୁଣିବା, RHS ରେ ବି ଗୁଣିବା। ତାହେଲେ 4 ଏ ପ୍ରତ୍ୟେକ ପଦରେ ଗୁଣିଲେ। ସେକେଣ୍ଡ କାମ ହେଲା, ତାପରେ ଆମେ କ'ଣ କରିବା? ବି ସ୍କୋୟାର ଏମିତି ଲେଖିବ, ଉଭୟ ପାର୍ଶ୍ୱରେ ମିଶେଇବା। ବି, ସେ ବିଟା ପ୍ଲସ୍ ହଉ ବା ମାଇନସ୍ ହଉ, ତାକୁ ଏମିତି ବ୍ରାକେଟ ଭିତରେ ରଖିବ, ଏମିତି ବନ୍ଧନୀ ଦେଇକି ସ୍କୋୟାର ଲେଖିବ। ବର୍ତ୍ତମାନ ଦେଖ, ଆମେ ଆର କେତେ ମିଶେଇଲେ? ବି ର ମୂଲ୍ୟ କେତେ? 11 ର ସ୍କୋୟାର। ପ୍ଲସ୍ ମିଶେଇବା ମାନେ ପ୍ଲସ୍ 11 ର ସ୍କୋୟାର ଏମିତି ଦେଇକି ଲେଖିବ।
ମାଇନସ୍ 72 ପ୍ଲସ୍ କେତେ ଲେଖିବା? 11ର ସ୍କୋୟାର। ଏମିତି ଲେଖିଲ। ଉଭୟ ପାର୍ଶ୍ୱରେ ବି ସ୍କୋୟାର ମିଶେଇଲେ। ବର୍ତ୍ତମାନ ଦେଖ, କିଛି କାମ ନାହିଁ, ଏବେ ହେଇଗଲା। 144 କାହାର ବର୍ଗ? 12ର ବର୍ଗ। ଏକ୍ସ ସ୍କୋୟାର କାହାର ବର୍ଗ? ଏକ୍ସ ର। ଏମିତି ଲେଖିଲ, ହେଲା। ଏଇଆ ରହିଲା। କୁ ନ ଗୁଣିଲେ ବି ଚଳିବ, ଗୁଣିଲେ ବି ହବ, ନ ଗୁଣିଲେ ବି ହବ। ମାଇନସ୍ 72, RHS କୁ 111ର ବର୍ଗ ହେଲା 121। ବର୍ତ୍ତମାନ ଦେଖ, ଏଇଠି ପୂର୍ଣ୍ଣ ବର୍ଗ ହେଇଗଲା। 12 ଏକ୍ସ ଲେଖିଲ, ଏଇଠି ଯାହା ଲେଖା ହେଇଛି ସେଇଆ ଲେଖିଲ। ଏଇ ବ୍ରାକେଟ ଭିତରେ ଯାହା ଲେଖା ହେଇଛି, ବ୍ରାକେଟ ଭିତରେ 11 ମାନେ ତାର ଚିହ୍ନ ହଉଛି ପ୍ଲସ୍, ପ୍ଲସ୍ 11ର ସ୍କୋୟାର। ଏଇଟା ହେଇଗଲା ପୂର୍ଣ୍ଣ ବର୍ଗ। କଣ କହିଲି? ଏଇଟାକୁ ମୁଁ ଆର ବର୍ଗ ମୂଳ ବାହାର କଲି। 144 କାହାର ବର୍ଗ? 12। ଏକ୍ସ ସ୍କୋୟାର କାହାର ବର୍ଗ? ଏକ୍ସ। ତାହେଲେ 12 ଏକ୍ସ ଏଠି ଲେଖିଲି। ଏଇ ବନ୍ଧନୀ ଭିତରେ ଯାହା ଅଛି ସେଇଆ ଲେଖିଲି। ବର୍ତ୍ତମାନ 72 ପ୍ଲସ୍ 121 ଅଛି। ମୁଁ ଏପଟେ କରୁଛି। ଏଇଟା ହେଇଗଲା ପୂର୍ଣ୍ଣ ବର୍ଗ। ଏତିକି ଯାଏଁ କଲେ 2.5 ମାର୍କ ତମର ଥୁଆ। ତାପରେ ତାକୁ ସମାଧାନ କରିବା। ଦେଖ, 12 ଏକ୍ସ ପ୍ଲସ୍ 11ର ହୋଲ ସ୍କୋୟାର। ବର୍ତ୍ତମାନ 121ରୁ ମାଇନସ୍ 72 ଗଲେ ଆଉ କେତେ ରହିବ? 49। ବର୍ତ୍ତମାନ କଣ କରିବା? ଉଭୟ ପାର୍ଶ୍ୱରେ ବର୍ଗମୂଳ ବାହାର କରିବା। 12 ଏକ୍ସ ପ୍ଲସ୍ 11 ହେଇଯିବ, କାରଣ ସ୍କୋୟାରର ବର୍ଗମୂଳ ସେଇ ସଂଖ୍ୟା ରହିଲା। ଦେଖ, ମନେକର ଅଛି 9ର ବର୍ଗମୂଳ କଣ ହବ? ପ୍ଲସ୍ ମାଇନସ୍ 3। କେମିତି? 3 ଗୁଣନ 3 ବି 9 ହବ, ମାଇନସ୍ 3 ଗୁଣନ ମାଇନସ୍ 3 ବି 9 ହବ। ମାଇନସ୍ ଇଣ୍ଟୁ ମାଇନସ୍, ତାହେଲେ ପ୍ଲସ୍ ମାଇନସ୍ କେତେ ହେଲା? 7। ବର୍ତ୍ତମାନ ଦେଖ, 12x plus 11 is equal to plus 7 ନବା, 12x plus 11 is equal to minus 7 ନବା। ତାହେଲେ 12x is equal to 7 ରହିଲା, 11ଟା ସେପଟୁ ଗଲେ ମାଇନସ୍ 11। 12x ଅଛି, ମାଇନସ୍ 11ରୁ 7 ଗଲେ କେତେ ରହିବ? Minus 4। X is equal to minus 4 by 12, କାଟିଲେ 1 ବାଇ 3। ଏଇଟା ଅଛି 12x minus 7, 11ଟା ସେପଟୁ ଗଲେ minus 11। 12x is equal to minus 18, x is equal to minus 18 by 12। 6ରେ କାଟିଲେ 3, 6ରେ କାଟିଲେ 2। ତାହେଲେ ଏଇଭଳି ଭାବରେ ଦେଖ, x ର ଦିଟା ମୂଲ୍ୟ ଆସିଲା। ଏଇଭଳି ଭାବରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରାଯାଏ। ବର୍ତ୍ତମାନ ଦେଖ, ଆଉ ଗୋଟେ ଗଣିତ ମୁଁ ଟିକେ କହିଦଉଛି। ବହିର ଗୋଟେ କୋଶ୍ଚିନ୍ ଆମେ କରିବା। X square plus x minus 6 is equal to 0. X square plus x minus 6 is equal to 0. 2x square minus 9x plus 4 is equal to 0. ଦେଖ, ଏଗୁଡ଼ା ବହୁତ ସହଜ। ଏ ଦିଟା ତମକୁ ହୋମୱାର୍କ ଦିଆଗଲା, ତମେ ଦେଖିବା କେମିତି କରିବ। ମୁଁ ଟିକେ ଖାଲି କହିଦଉଛି। ମନେକର ଏଇଟା କହିଲେ a is equal to 2, b is equal to minus 9, c is equal to 4। ତାହେଲେ ପ୍ରଥମ କାମ କ'ଣ? ଏଇଟା ରହିଲା, ଏଇଟା ସେପଟକୁ ନେଇଯିବା ଆର୍ ଟାକୁ। ତାପରେ 4 ଏ ଗୁଣିବା। 4 ଇଣ୍ଟୁ 2 କେତେ ଗୁଣିବା? 8। ତାହେଲେ ଦେଖ, 2 ଇଣ୍ଟୁ 8 ର ଗୁଣିବା, ମାଇନସ୍ 9 ଏକ୍ସ ଇଣ୍ଟୁ 8 ଗୁଣିଲେ, ମାଇନସ୍ 4 ଇଣ୍ଟୁ 8 ଗୁଣିଲେ। ବର୍ତ୍ତମାନ ଏଇଟା କ'ଣ ହେଇଗଲା? 16 x square minus 9 x, 8 ଗୁଣିଲେ ହବ, ନ ଗୁଣିଲେ ବି ଚଳିବ, 8 ଚଉ 32। ବର୍ତ୍ତମାନ କାମ ବି ସ୍କୋୟାର ମିଶେଇବା। ବି ମାନେ ଏଠି କେତେ? ମାଇନସ୍ 9। ଏମିତି ଲେଖିବ ବ୍ରାକେଟରେ। ତାହେଲେ ଦେଖ, 16 x square minus 9 x into 8 plus କେତେ ମିଶେଇବା? ମାଇନସ୍ 9ର ସ୍କୋୟାର, ମାଇନସ୍ 32 ପ୍ଲସ୍ ମାଇନସ୍ 9ର ସ୍କୋୟାର। ଏଇଟା କାହାର ବର୍ଗ? 4 ଏକ୍ସ। ଏଇଠି ବ୍ରାକେଟ ଭିତରେ କ'ଣ ଲେଖା ହେଇଛି? ମାଇନସ୍ 9 ର square is equal to minus 32 minus ର ସ୍କୋୟାର ପ୍ଲସ୍ 81 ହେଲା। ତାହେଲେ 4 ଏକ୍ସ ମାଇନସ୍ 9 ର ହୋଲ ସ୍କୋୟାର, ଏଇଟା କେତେ ରହିବ? ଏତିକି ରହିଲା। ଆର ବି ବର୍ଗମୂଳ ନବା, ଆର ବି ବର୍ଗମୂଳ ନବା। ଏଥର ତମେ କରିବା ପାଇଁ ଚେଷ୍ଟା କରିବ। ଏଇଟା ଯେମିତି କଲ, ଏଇଟା ସେମିତି କରିବ। ହେଲା।
ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ଆସେ। ନେକ୍ସଟ କ୍ଲାସରେ ଦେଖାହବ, ରହୁଛି, ବାଏ।